ପଞ୍ଚାୟତରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ଆୟୋଜିତ ଏକ ବିଶାଳ ସଭାକୁ ସମ୍ବୋଧନ କରି ରଖିଛନ୍ତି ସରକାରଙ୍କ ରିପୋର୍ଟ କାର୍ଡ। ଏହାଛଡ଼ା ଆଗକୁ ହେବାକୁ ଥିବା ଏସ୍ସିବି ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ 6 ଲେନ୍ ରାସ୍ତା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ ଶିଳାନ୍ୟାସ।
4.5 କୋଟି ଜନତା ମୋ ପରିବାର। ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ। ଏସ୍ସିବିର ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଶିଳାନ୍ୟାସ କରି ମୁଁ ବହୁତ ଖୁସି। କଟକ ସହ ଆମ ପରିବାର ସମ୍ପର୍କ ବହୁତ ପୁରୁଣା ତଥା ନିବିଡ଼। ସେଥିପାଇଁ ଏସ୍ସିବିର ନୂଆ ହସ୍ପିଟାଲ ପାଇଁ ଆଜିଠାରୁ କାମ ଆରମ୍ଭ ହେଲା। ଆଉ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯିବେନି ଲୋକେ। ଏଭଳି କିଛି ଅନ୍ଦାଜରେ ନିଜର ଅଭିଭାଷଣ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ହଜାର ହଜାର ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲେ। ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଉପଲବ୍ଧିର ରିପୋର୍ଟ କାର୍ଡକୁ ସଂକ୍ଷିପ୍ତରେ ରଖିବା ସହ ନିଜ ପିତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମନେ ପକାଇଥିଲେ ନବୀନ। ଏସ୍ସିବି ଉପରେ ରାଜ୍ୟର ଜନତାଙ୍କର ଆଶା ଏବଂ ଭରସା ଥିବାରୁ ଏଠାରେ ଅତ୍ୟାଧୁନିକ ହସ୍ପିଟାଲର ଆବଶ୍ୟକତା ଥିଲା ବୋଲି କହିଛନ୍ତି ନବୀନ।
SCB Medical College and Hospital ସାଧାରଣ ଲୋକଙ୍କ ଆଶା ଓ ଭରସାର କେନ୍ଦ୍ର। ଏସ୍ସିବିକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଡେଭଲପ୍ କରି ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ଆମର ଲକ୍ଷ୍ୟ।
ଜନସଭାରେ ଦଳର ମନ୍ତ୍ରୀ, ବିଧାୟକଗଣ ତଥା ନେତାମାନେ ଉଦ୍ବୋଧନ ଦେଇ ସୁପର ସ୍ପେଶାଲିଟି ହସ୍ପିଟାଲ ତଥା ରାଜ୍ୟର ବିଭିନ୍ନ ଯୋଜନା ବାବଦରେ ଆଲୋଚନା କରିଥିଲେ। ଏପରିକି ଏହି ଅବସରରେ କ୍ଷୁଦ୍ର ଚଳଚ୍ଚିତ୍ର ଜରିଆରେ ପ୍ରୋଜେକ୍ଟର ବ୍ୟବହାର କରି ରାଜ୍ୟ ସରକାରଙ୍କ ବିକାଶର ରିପୋର୍ଟ କାର୍ଡ ରଖିଥିଲେ ସରକାର। ପଞ୍ଚାୟତରାଜ ଦିବସ ଅବସରରେ 20 ଲକ୍ଷ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏବଂ ଯେଉଁମାନଙ୍କର ପକ୍କା ଘର ପାଇବା ପାଇଁ ଯୋଗ୍ୟତା ବ୍ୟକ୍ତି, ତାଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ମଧ୍ୟ ଯୋଗାଇ ଦିଆଯିବ। ଆଜି ଏ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ତା ପରବର୍ତ୍ତୀ ସମୟରେ 30 ଗୋଟି ଜିଲ୍ଲାରେ ବିଧାୟକ ଆଉ ମନ୍ତ୍ରୀମାନେ ଏ ଯୋଗ୍ୟତା କାର୍ଡ଼କୁ ଲୋକମାନଙ୍କୁ ବାଣ୍ଟିବେ।
କିନ୍ତୁ କଟକ ମେଡ଼ିକାଲ ଉପରେ ସବୁ ପେସେଣ୍ଟ ମାନେ ବିଶ୍ୱାସ ଏବଂ ଆସନ୍ତି, ଲୋଡ୍ ଥାଏ। 1000 କୋଟି ଟଙ୍କାର ଯେଉଁ କରାଯାଇଛି ଭିଜନ ଏବଂ ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିଜୁବାବୁଙ୍କ ସୁପୁତ୍ର, ତାକୁ ଦେଲେ ଏବଂ 20 ବର୍ଷ ତାଙ୍କ ଶାସନ, ତାଙ୍କ ନେତୃତ୍ୱର ପୂର୍ତ୍ତିରେ ଏବଂ ବିଜୁବାବୁଙ୍କର ପ୍ରବାଦ ପୁରୁଷଙ୍କର 104ତମ ଜୟନ୍ତୀରେ। ତେଣୁ ଇଏ ହେଉଛି ଇତିହାସରେ, ଆଗାମୀ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା ଆଜି।
ସମାବେଶରେ ଯୋଗଦେବା ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଏସ୍ଡିସି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ ନବୀନ ପଟ୍ଟନାୟକ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।